ଡାକ୍ତରଙ୍କୁ ମୋବାଇଲ ଭରସା। ବିଦ୍ୟୁତ କାଟ ଯୋଗୁଁ 3 ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ହେଲା ରୋଗୀଙ୍କର ଚିକିତ୍ସା। ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜେନେରେଟର ଅଚଳ ହୋଇପଡ଼ିଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଇଛି। ଦୀର୍ଘ 3 ଘଣ୍ଟା କାଳ ଲିଫ୍ଟ ଅଚଳ ହୋଇପଡ଼ିଥିଲା। ବିଶେଷ କରିକି ମୁଖ୍ୟ ଡାକ୍ତରଖାନାର ଓପିଡି, ସ୍ତ୍ରୀ ପ୍ରସୂତି ବିଭାଗ, ଭେଷଜ ବିଭାଗ, ରକ୍ତ ନମୁନା ସଂଗ୍ରହ କେନ୍ଦ୍ରରେ ରୋଗୀ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଥିଲା। ଆଜି ସକାଳ 9ଟାରୁ ମଧ୍ୟାହ୍ନ 1:30 ଯାଏଁ ବିଦ୍ୟୁତ ଅଭାବ ଥିଲା ଏବଂ କଟ୍ ହେବ ବୋଲି, ପାୱାର କଟ୍ ହେବ ବୋଲି ଗତକାଲିଠାରୁ ଘୋଷଣା କରିଥିଲା ବିଦ୍ୟୁତ ବିତରଣକାରୀ ସଂସ୍ଥା। ହେଲେ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଯୋଗୁଁ ଅଚଳ ହୋଇପଡ଼ିଥିଲା ଜେନେରେଟର, ତାକୁ କାର୍ଯ୍ୟକ୍ଷମ କରାଯାଇ ପାରିନଥିଲା। 3 ଘଣ୍ଟା ପରେ ଜେନେରେଟର ଠିକ୍ ହେବାରୁ ମେଡ଼ିକାଲରେ ରୋଗୀ ସେବା ସ୍ୱାଭାବିକ ହୋଇଥିଲା। ତେବେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତାକୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତାକୁ ନେଇକି 3 ଘଣ୍ଟା ଲିଫ୍ଟ ଚାଲିପାରିଲାନି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଅନ୍ୟ ବ୍ୟକ୍ତି ଅଛନ୍ତି, କାହିଁକିନା ଡାକ୍ତରଖାନାକୁ ଅସୁସ୍ଥ ଲୋକମାନେ ହିଁ ଆସନ୍ତି, ରୋଗୀ ସମ୍ପର୍କୀୟ ସିନା ଆପଣ ପଳେଇବେ ସିଧାସଳଖ ପାହାଚରେ ଚଢ଼ିକି, କିନ୍ତୁ ଯେଉଁମାନେ ଲିଫ୍ଟରେ ଯିବା କଥା ରୋଗୀ, ସେମାନେ କେମିତି ଯିବେ ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ, ହସ୍ପିଟାଲ ସାରା ଅନ୍ଧାର, ଲୋକ କେମିତି ଅନ୍ଧାରରେ ଲାଇନରେ ଛିଡ଼ା ହେଇଛନ୍ତି, ମୋବାଇଲ ଟର୍ଚ୍ଚ ଲାଇଟ୍ ଭରସା ଚାଲିଛି। ଦିନ ବେଳା ହେଲେ ବି ଆପଣଙ୍କର ଯେଉଁ ଚିକିତ୍ସା କ୍ଷେତ୍ର ପାଇଁ ତ ଆଲୋକର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ଜାଗାରେ ରୁମ୍ ଗୁଡ଼ିକରେ ମଧ୍ୟ ଆଲୋକର ଆବଶ୍ୟକତା ରହିଛି। ସେଠି ହସ୍ପିଟାଲରେ ଯେତେବେଳେ ବିଜୁଳି କଟିଯିବ, 3 ଘଣ୍ଟା ଧରିକି ଲିଫ୍ଟ ଚାଲିପାରୁନି, ମୋବାଇଲ ଲାଇଟ୍ରେ ଯେତେବେଳେ ରୋଗୀ ସେବା କରୁଛି ଡାକ୍ତର, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିବ। ଏହି ସମ୍ପର୍କରେ ଯେତେବେଳେ ବଡ଼ ପ୍ରଶ୍ନ ଉଠୁଛି ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ନେଇ, ସ୍ୱାସ୍ଥ୍ୟ ବିଭାଗ ଯଦି ଜାଣିଥିଲା ଇଏ ପାୱାର କଟ୍ ହେବ, ତାହେଲେ କାହିଁକି ୟା ପ୍ରତି ଧ୍ୟାନ ଦେଲାନି? ଆଉ ମୋବାଇଲ ଲାଇଟ୍ରେ ରୋଗୀ ସେବା ହେବ 2025 ମସିହାରେ, ଇଏ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଥା। ଜେନେରେଟର ଅଚଳ ହୋଇପଡ଼ୁଛି, ସେଠି ଜେନେରେଟରକୁ ସଚଳ କରିକି ରଖିବାର ଆବଶ୍ୟକତା ଅଛି। ହସ୍ପିଟାଲ କିଟକିଟ ଅନ୍ଧାର ହେଉଛି। ଦିନ 9ଟାରୁ ଅପରାହ୍ନ 1:30 ଭିତରେ ସ୍ଥିତି ପୁରା ରାତିରେ ହେଲେ କ'ଣ ଆପଣ କରିବେ, କ'ଣ ଆପଣ କରିପାରିବେ? 3 ଘଣ୍ଟା କାଳ ଲିଫ୍ଟ ଚାଲିପାରିଲାନି, ରାତିରେ ତ କାହା ମୁହଁକୁ କାହା ମୁହଁ ଦିଶିବନି। ଆଉ ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ନେଇକି ରୋଗୀ ସମ୍ପର୍କୀୟ ସମସ୍ତେ ଆକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ଉଠେଇଛନ୍ତି ଯେ କିଭଳି ଭାବରେ ଡାକ୍ତରଙ୍କୁ ଏଠି ମୋବାଇଲ ଭରସା ସାଜିଛି।
ଆମେ ଆସିଲାରୁ କାଲିଠୁ ଆମ ପେସେଣ୍ଟ ଗୋଟେ ସାପ କାମୁଡ଼ି ଯାଇଥିଲା, ଦୁଇଥର ରକ୍ତ ବ୍ଲଡ଼ ଦିଆହେଇଥିଲା, କିନ୍ତୁ ତାର ରିପୋର୍ଟ ଠିକ୍ ନାହିଁ ନା। ସକାଳୁ ବ୍ଲଡ଼ ଦିଆଯାଇଥିଲା, କିନ୍ତୁ 9ଟାରୁ ଆମେ ଏଠି ଅପେକ୍ଷାରେ ଅଛୁ, ଏପର୍ଯ୍ୟନ୍ତ କିଛି କରେଣ୍ଟ ନାହିଁ। ଏ ମୋବାଇଲ ଲାଇଟ୍ରେ ସେମାନେ କାମ କରୁଛନ୍ତି, ଡକ୍ଟରମାନେ ବି ୱାର୍ଡ଼ରେ ସେମିତି କାମ କରୁଛନ୍ତି।
ଆଜି 3 ଘଣ୍ଟା ହେଲା କରେଣ୍ଟ ନଥିଲା, ସେଥିଯୋଗୁଁ ପେସେଣ୍ଟମାନେ ବହୁତ ହଇରାଣ ହେଇଛନ୍ତି। ଆଉ ଆଗରୁ ସୂଚନା ଜଣାଇଥିଲା, ବଟ୍ ଜେନେରେଟର କିଛି ଲଗେଇ ନାହାନ୍ତି। ସେଥିପାଇଁ ଡକ୍ଟର ଯାକ ବି ପେସେଣ୍ଟକୁ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ୟୁଜ୍ କରିକିରି ଚେକଅପ୍ କରିଛନ୍ତି।
କିନ୍ତୁ କ'ଣ ହେଲା କି ଲାଇନ୍ଟା କ'ଣ ପାସ୍ କଲା ପରେ ତାଙ୍କର ଇଲେକ୍ଟ୍ରିସିଟି କହିଲେ, ସାର୍ ଲାଇନ୍ଟା ଯାଉନି, ଲାଇନ୍ଟା ଯାଉନି ମାନେ କ'ଣ ଗୋଟେ ପାର୍ଟସ୍ ବୋଧେ ପୋଡ଼ି ପାଡ଼ି ଯାଇଥିବ। ତାପରେ ସେମାନେ ଆଣିଲେ, ଆଣି ଲଗେଇଲା ପରେ ଏବେ ନର୍ମାଲ ହେଲା, ଚାଲିଲାଣି।
ରୋଗୀଙ୍କ ଅଭିଯୋଗ 3 ଘଣ୍ଟା ଧରି କରେଣ୍ଟ ନଥିଲା।
ନା, 3 ଘଣ୍ଟା ତ ନାହିଁ, 3 ଘଣ୍ଟା ଧରି କରେଣ୍ଟ ଯାଇନି। ମୁଁ ତ 10ଟା ପାଖକୁ ଆସିଲି, ଏଇ ତ ଦେଲେଣି, ଅଧଘଣ୍ଟା ହେଲା ଦେଲେଣି ଆଉ।